ତାଙ୍କ ନିଖୁଣ ଅଭିନୟ ଦେଖିଲେ ଆପଣମାନେ ଚକିତ ହୋଇପଡ଼ିବେ। ରାଣୀ ପଣ୍ଡାକୁ ଓଡ଼ିଶାରେ କିଏ ବା ନ ଜାଣେ? ଆଉ ରାଣୀ ପଣ୍ଡାଙ୍କର ଯେଉଁ ଅଭିନୟ, ସେ ଖଣ୍ଡଗିରି ଯାତ୍ରା ଯିବାକୁ ମନା, ସେଥିରେ ନିଖୁଣ ଅଭିନୟ କରିଛନ୍ତି ରାଣୀ ପଣ୍ଡା, ଯାହାକି ଆମ ଓଡ଼ିଶାର ସମଗ୍ର ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଛି। ତେଣୁ ରାଣୀ ପଣ୍ଡାର ଅଭିନୟ ଆସନ୍ତୁ ଆପଣ ଦେଖନ୍ତୁ ଯେ ଖଣ୍ଡଗିରିରେ କିଭଳି ନିଖୁଣ ଅଭିନୟ କରିଚାଲିଛନ୍ତି। ଆଉ ତାଙ୍କର ଅଭିନୟ ଦେଖିବାକୁ ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଛି ଏବଂ ଦର୍ଶକ ସମାଜ ଦେଖିବା ପାଇଁ ବ୍ୟାକୁଳ ଏବଂ ଟିକେଟ୍ ମଧ୍ୟ ବ୍ଲାକ୍ରେ ସେଲିଂ ହେଉଛି। ତେଣୁ ରାଣୀ ପଣ୍ଡାଙ୍କର ଏଇ ଅଭିନୟ ଦେଖିବାକୁ କିଏ ବା ନ ଚାହେଁ? ଆଉ ରାଣୀ ପଣ୍ଡାକୁ ଭଲ ପାଇବାର କାରଣ ହେଉଛି ଯେ ସେ ଓଡ଼ିଶାର ଦୁଃଖୀ, ଦରିଦ୍ର, ଅନାହାର ଲୋକଙ୍କୁ ଖାଦ୍ୟ ଯୋଗାଇବା, ବସ୍ତ୍ର ଯୋଗାଇବା ଏବଂ ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ତାଙ୍କର ଗୋଟାଏ ଅଭ୍ୟାସ ଏବଂ ସେ ରାତାରାତି ସେଠି ଛିଡ଼ା ହେଇଯାଆନ୍ତି। ତେଣୁ ଲୋକମାନେ ବା ଓଡ଼ିଶାର ଲୋକମାନେ ରାଣୀ ପଣ୍ଡାକୁ ଯେତିକି ଭଲ ପାଆନ୍ତି ଏବଂ ଯେତିକି ସମ୍ମାନ ଦିଅନ୍ତି, ତାଠୁ ଅଧିକ କାହାକୁ ବୋଧହୁଏ ମିଳିନପାରେ। ତେଣୁ ରାଣୀ ପଣ୍ଡାଙ୍କର ଚରିତ୍ରିକ ଯାହା ହେଉନା କାହିଁକି, କିନ୍ତୁ ସିଏ ନିଖୁଣ ଅଭିନୟ କରି ଓଡ଼ିଶାର ଲୋକ ଏବଂ ଦର୍ଶକଙ୍କ ମନ ମୁଗ୍ଧ କରିବା ସହିତ ହୃଦୟରେ ବସିଯାଇଛନ୍ତି। ତେଣୁ ରାଣୀ ପଣ୍ଡାଙ୍କର ଅଭିନୟ ଯେ କେତେ ବିମୁଗ୍ଧକର ଏବଂ ଓଡ଼ିଶାବାସୀ ତାଙ୍କୁ ଏତେ ଭଲ ପାଆନ୍ତି, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଯାତ୍ରାକୁ ଦେଖନ୍ତୁ, ଏ ସିନ୍ରେ ରାଣୀ ପଣ୍ଡାଙ୍କର ଅଭିନୟ ଯେ କେତେ ନିଖୁଣ ଏବଂ ଏ ଅଭିନୟ କରିବା ପାଇଁ ତାକୁ ଯେ କିଏ ନ ଦେଖିବ, ଦର୍ଶକ କାହିଁକି ବା ନ ଦେଖିବେ? କାହିଁକି ନା ରାଣୀ ପଣ୍ଡାଙ୍କର ବ୍ୟକ୍ତିତ୍ୱ ଯାହା ଅଛି, ତାହା ପରିସ୍ଫୁଟ ହୋଇ ବାହାରି ପଡ଼ୁଛି। କାହିଁକି ନା ଆପଣମାନେ ଦେଖିଥିବେ, ସମସ୍ତଙ୍କ ହୃଦୟ ବା ଓଡ଼ିଶାଙ୍କ ହୃଦୟକୁ ସେ ଜିଣି ଯାଇ ସାରିଲେଣି। ତେଣୁ ତାଙ୍କର ହୃଦୟତାକୁ ସମ୍ମାନ ଦେଇ ମୁଁ ରହୁଛି।